ତାପରେ ବୋଇଲ?
ତାପରେ ଶୁଣିବ?
ହଁ ଲୋ, ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣ ମା।
ତମ କଥା ଶୁଣିବା ପାଇଁ ନା ମତେ ଭାରି ଇଚ୍ଛା ଲାଗୁଛି।
ସତେ କି ଲୋ?
ହଁ ଲୋ ସଖୀ।
ଫୁଟିଅଛି ଫୁଲ ଦିନେ ଆସିବ ଭମର, ମଧୁ ତୁଲି ଉଡ଼ିଯିବ ସେ ବହୁ ଦୂର। ଫୁଟିଅଛି ଫୁଲ ଦିନେ ଆସିବ ଭମର, ମଧୁ ତୁଲି ଉଡ଼ିଯିବ ସେ ବହୁ ଦୂର।
କାଣା ହେଲା ଲୋ ସଖୀ, କାଣା ହେଲା?
ମନେ ପଡ଼ି ଯାଉଛି।
ସତେ କି ଲୋ?
ହଇଲୋ ହଁ। ଏ ବୋଇଲ।
ହ୍ୟାଲୋ।
ସେ ପିଲାଦିନେ ଆମେ କେତେ ଖେଳ ଖେଳିଥିଲୁ।
ହ୍ୟାଲୋ।
ଏ ବୋଇଲ।
ହଁ।
ଆଜି ନା ଲୁଚକାଳି ଖେଳ ଖେଳିବାକୁ ଭାରି ଇଚ୍ଛା ଲାଗୁଛି।
ସତେ କି ଲୋ?
ଚାଲ ବୋଇଲ, ଆମେ ପାଞ୍ଚ ଜଣ ମିଶି ଲୁଚକାଳି ଖେଳ ଖେଳିବା।
ହ୍ୟାଲୋ।
ଚାଲ ସଖୀ ଚାଲ। ଏ ବୋଇଲ, ଆଜି ନା ପ୍ରଥମେ ତୁମରି ପାଳି ପଡ଼ିଛି ହେଲା। ଆଜି ତୁମ ଆଖରେ ଆମେ ପଟି ବାନ୍ଧିବୁ।
ଏ ବୋଇଲ।
ହଁ ଲୋ ଅପା।
ଆଜି ନା ତ 2 ନମ୍ବରରେ ତୁମରି ପାଳି।
ତାହେଲେ ଠିକ ଅଛି ମା, ଖେଳରେ ତ ଏମିତି ହୁଏ ନା।
ଏ ବୋଇଲା, ତମେ ନା ଜାଣି ଶୁଣିକି ଚିଟିଂ କରିଛ ନା ସଖୀ?
ଏ ଅପା, ଖେଳରେ ତ ଏମିତି ହୁଏ, କେମିତି ଜାଣି ଶୁଣି କରିମୁ ଯେ?
ଠିକ ଅଛି ବୋଇଲା, ଖେଳରେ ତ ଏମିତି ହୁଏ, ତାହେଲେ ମୋ ଆଖିରେ ପଟି ବାନ୍ଧ।
ତାହେଲେ ଠିକ ଅଛି ଲୋ ଅପା।
ଏ ବୋଇଲା, ତମକୁ ଏଥର ତୁମର ପାଳି ନା ସଖୀ। ମୁଁ ନା ତୁମକୁ ଧରି ଦେଇଛି ଲୋ, ଧରି ଦେଇଛି।
ମତେ ଧରି ଦେଇଛ?
ହଁ।
ମନା କର, ମତେ ଧରିଥା ନା।
ହଁ ଲୋ ବୋଇଲା।
କେତେ ସୁନ୍ଦର ଲାଗୁଛି।
ହେ ଭଗବାନ, ଏ ତୁମ ସଖୀମାନଙ୍କ ଭିତରେ କିଏ ବି ନାହାନ୍ତି, ତାହେଲେ ଜଣକ କିଏ? ଏ ତମେ କିଏ?
ମୁଁ
ମତେ ଭାରି ଡର ଲାଗୁଛି। ମୋ ଆଗରେ ପଟି ଖୋଲି ଦିଅ ନା।
ମୁଁ ଖୋଲି ଦଉଛି, ମୁଁ ତମ ସଖୀ।
ହଁ। ଏଇ, ତମେ କିଏ?
କିଏ? ମୁଁ?
ହଁ।
ମୁଁ ହଉଛି ଜୟନ୍ତଗଡ଼ ରାଜ୍ୟର ଚାକର।
ତମେ ଆମ ପାଖକୁ ଆସିବାର ଦୁଃସାହସ କଲେ କେମିତି?
ଆରେ, ଇଏ ବା ମୋର ରାଜ୍ୟ, ଆଉ ମତେ ମନା କରିବ କିଏ?
ହଁ।
ହେଲେ ମୁଁ କଣ ପାଇଁ ଆସିଛି ଜାଣିଛ?
କଣ ପାଇଁ?
ମୁଁ ଗୋଟିଏ ସ୍ତ୍ରୀ ଖୋଜୁଛି ବାହା ହେବା।
ହଁ।
ତମେ ବାହା ହେବ?
ନା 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 ନା, ଜମା ସେମିତି କୁହନି ମ।
ଆରେ, ବାହା ହୁଅ। ମୋ ପାଖରେ ପଇସା ଅଛି, ଟଙ୍କା ଅଛି, ସୁନା ଅଛି, ତୁମକୁ ଆରାମରେ ରଖିବି। ଆସ ଆସ, ବାହା ହେଇଯିବା।
ଏଇ ଜୟନ୍ତଗଡ଼ର ଅନାଥ ଆଶ୍ରମ, ସେ ଅନାଥ ଆଶ୍ରମର ସଙ୍ଗୀତା ମୁଁ।
ଓ, ସଙ୍ଗୀତା?
ହଁ।
ବହୁତ ସୁନ୍ଦର।
ତମେ ଜାଣିନା, ବାବା ରାମାନନ୍ଦ କେତେ ସାଂଘାତିକ ମଣିଷ। ସେ ଜାଣିଲେ ନା ତମକୁ ଏଇ ଦୁନିଆରେ ରଖିଦେବେନି, ହେଲା।
ଓହୋ, ମାନେ ତମେ ବାବାର ଝିଅ?
ହଁ।
ନା ରେ ବାପା, ବାବାର ଝିଅ ହେଲେ ତମେ ଦିନେ ନା ଦିନେ ବାହା ହେବାକୁ ପଡ଼ିବ।
ଜମା ହେବିନି।
ଛୁଆର ମା ହେବାକୁ ପଡ଼ିବ।
ଜମା ନୁହଁ।
ଆଉ ମୁଁ ବି ଗୋଟିଏ ଛୁଆର ବାପା ହେବାକୁ ଚାହୁଁଛି।
ଏ, ତୋ ଘରେ କଣ ମା ଭଉଣୀ ନାହାନ୍ତି?
ଅଛନ୍ତି।
ଜଣେ ଝିଅ ପିଲାକୁ କେମିତି ବ୍ୟବହାର କରୁଛୁ, ତୋତେ ଟିକେ ଲାଜ ଲାଗୁନି?
ଆଉ କାହିଁକି ଲାଜ ଲାଗିବ? ଲାଜ ଲାଗିଲେ କଣ କିଏ ବାହା ହେଇପାରିବେ ନା?
ତୁମେ ପୁରା ମୋ ବାପା ବୟସର, ଆମକୁ ଏମିତି କଥା କହିପାରୁଛ?
କଣ କରିବା, ମୋ ପାଇଁ ଗୋଟେ ସ୍ତ୍ରୀ ଯୋଗାଡ଼ କରିଦେବା ପାଇଁ ତ ମୁଁ ଚେଷ୍ଟା କରୁଛି ଆଉ।
ଏ, ତମେ ଜମା ସେମିତି କୁହନି। ହେଲେ ମୋ ସାଙ୍ଗମାନେ କୁଆଡ଼େ ଗଲେ?
ସାଙ୍ଗ ତମ ସାଙ୍ଗମାନେ ପୁଣି ଅଛନ୍ତି?
ବୋଇଲା। ହଁ।
ତାଙ୍କ ଭିତରୁ ହେଲେ ଜଣକୁ ଦେଇଦିଅ।
ଏ ବୋଇଲା।
ଏ ଆସ।
ସଙ୍ଗାତ, ତମେ କୁଆଡ଼େ ଗଲ ସଖୀ? ତମେ ଆସୁନ କାହିଁକି? ଏ ବୋଇଲ।
ଅପାଲେ।
ଏ ବୁଢ଼ା ନା ଜମା କଥା ମାନିବନି।
ସତରେ?
ହଁ, ଏ ବୁଢ଼ାକୁ ପାନେ ଚକେଇବାକୁ ପଡ଼ିବ।
ସତରେ ପାଣି ଚଖେଇବାକୁ ପଡ଼ିବ?
ହଁ ଲୋ, ହଁ।
ତାହେଲେ କେମିତି କରିବା ଲୋ?
ଏ ବୋଇଲ।
ହଁ।
ଏ ଅପା, ଏ ବୁଢ଼ାକୁ ନା ଆମେ ପାଣି ଚକେଇବା ପାଇଁ ବୁଦ୍ଧି ଖଟେଇଛୁ ମା।
ମୁଁ ସବୁ ଚାଖିବି, ମୁଁ ସବୁ ଚାଖିବି। ଆରେ, ମୁଁ ରାଜ୍ୟର ରାଜାର କର୍ମଚାରୀ। ମୁଁ ତମ ସମସ୍ତଙ୍କୁ ବାହା ହେଇଯିବି।
ଏ ବୋଇଲ।
ହ୍ୟାଲୋ, ଏ ବୁଢ଼ା କଥା ନା ତୁମ ମୁଣ୍ଡକୁ ନେବନି ଲୋ।
ହଁ। ଜମା ନେବିନି।
ଏ ବୁଢ଼ାକୁ ନା ଆମେ ପାଣି ଚକେଇବା ପାଇଁ ଆମେ ବୁଦ୍ଧି ଖଟେଇଛୁ ଲୋ।
ହଁ।
ତୁମେ ଯାଇକି ସେଇଠି ଅପେକ୍ଷା କର।
ଠିକ ଅଛି, ବୋଇଲା।
ଏ ବୁଢ଼ାକୁ ନା ଆମେ ପାଣି ଦେବା।
ହଁ, ମୁଁ ଯାଇକି ସେଠି ରହୁଛି, ହେଲା।
ଠିକ ଅଛି ଲୋ ଅପା।
ଏ ନନୀ ମନେ।
କାଇଁ ହେଲା ଗୋ?
ତମେ ସିଙ୍ଗଲ ପର୍ସନ କି ଡବଲ ପର୍ସନ ଗା?
ଇମା, ଆମେ ସେଟା କଥା ଆମେ ନାଇଁ ଜାନୁ ଗୋ।
ବେଲେ ତମେ ବିହା ହେଲ ନା କି ନାଇଁ?
ବିହାର କଥା କହୁଛ?
ହଏ।
ଇମା, ଆମେ ନା ଗୋ ବିହା ନି ହେବାର ତା ଗୋ। ଆମେ କେବେ ବିହା ହେଲା ଦିଶୁଛୁ କି ଗୋ?
ବେଶ, ତମେ ଯଦି ବିହା ନାଇଁ ହେବାର ବେଲେ ମୁଇଁ ବି ବିହା ନାଇଁ ହେବାର।
ସତେ?
ପୁରା ସତେ।
ଇ ବୁଆ, ତମର ବାଲ ତ ପୁରା ପାଚି ଗଲା ନା ଗୋ।
ଏଟା କଲର ମାରିଛେ, କଲର।
ଇମା, କଲର ମାରିଛ?
ପୁରା ଧାଙ୍ଗି ଗୋଟେ କଟାବା ଲାଗି କଲର ମାରିଛେ।
ହେବା ଗୋ।
ହଁ। ହେଲେ ତମେ ସବୁ ଚାରି ଜଣ ମତେ ବାହା ହେଇଯାଅ। ମୋ ପାଖରେ ଟଙ୍କା ଅଛି, ସୁନା ଅଛି, ସବୁ ଅଛି, ସବୁ ତୁମର ହେଇଯିବ।
ଇମା, ତୁମେ ତ କଣ ଜଣେ ଲୋକ କହିଲେ ହୁଅନ୍ତା, ତମେ ତ ଚାରି ଚାରି ଜଣ କହୁଛ। କେମିତି ଚାରି ଜଣକୁ କିଏ ବାହା ହୁଏ କି?
ଚାରି ଜଣ। ହଁ, ମୁଁ ହେବି। ମୁଁ ରେଡି।
ତୁମେ ହେବ?
ହଁ, ମୁଁ ରେଡି। ତମ ଚାରି ଜଣ କଣ, 8 10 ଜଣ ମତେ ରେଡି ହେଲେ ବି ମୁଁ ବାହା ହେବି।
ହେଲେ ତୁମ ପାଖରେ ତ କେତେ ଟଙ୍କା ଅଛି ଆମେ ତ ଜାଣିନୁ। କେମିତି ଆମେ ଚାରି ଜଣ ବାହା ହେମୁ କି?
ଟଙ୍କା ଅଛି।
ଏ ଭଉଣୀ, ଏ ବୁଢା ପାଖରେ କେତେ ଟଙ୍କା ଅଛି ମା ଦେଖୁନା।